ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଇଏ ଛଣ ରହିଛି। ଛଣ ସବୁ ଆମ ଛେଳି ପାଇଁ ହିଁ ଅଛି, ଛେଳି ଖାଇବେ। ଆସନ୍ତୁ ଆକୁ କେମିତି କଟିଂ କରିବା, କେମିତି ପ୍ରୋସେସରେ କଟିଂ କଲେ ଏ ଖାଇବେ ଦେଖନ୍ତୁ। ବିଚିଲ ତ କଟିଂ କରିବା ପାଇଁ ଆସୁଛି ବିଚିଲ କଟା ମେସିନ୍, କିନ୍ତୁ ଏଠି ସୁବିଧା ନାହିଁ, ଯେହେତୁ ହଠାତ୍ ଛେଳିମାନଙ୍କୁ କାଟି ଦେବାକୁ ପଡ଼ିବ। ସେଥିପାଇଁ ତ ମୁଁ ଏମିତି କାଟୁଛି। ଦେଖନ୍ତୁ, ଏମିତିକା ଛୋଟ ଛୋଟ ପୁରା କଟିଂ କରନ୍ତୁ। ପ୍ରଥମେ ପୁରା କଟିଂ କରନ୍ତୁ, ଆରାମସେ ହାଫ୍ ଇଞ୍ଚ ଲେଖାଏଁ କଟିଂ କରନ୍ତୁ। ତାପରେ ଛେଳିମାନଙ୍କୁ ଦିଅନ୍ତୁ, ଆରାମସେ ଖାଇବେ। ଖାଲି ତ ଛଣ ଦେଲେ ଖାଇବେନି, ତା ଦେହରେ କିଛି ମିଶାଇବାକୁ ପଡ଼ିବ, ତାପରେ ଯାଇ ହିଁ ଖାଇବେ। ପ୍ରଥମେ ତ ଖାଉନାହାନ୍ତି ତ ଅଳ୍ପ ଅଳ୍ପ ଦିଅନ୍ତୁ। ଦେଖନ୍ତୁ, ନ ଖାଇବାର ବି ବହୁତ କାରଣ ଅଛି। ଛଣ କ'ଣ ଦେଖନ୍ତୁ, ଚରିବାକୁ ଛେଳିକୁ ଛାଡ଼ୁଛନ୍ତି, ସେମାନେ ଘାସ ବି ଖାଉନାହାନ୍ତି, ଠିକ୍ ସେ ଚରୁନାହାନ୍ତି, ସେସବୁ ପ୍ରତି ଧ୍ୟାନ ଦିଅନ୍ତୁ। ନ ଚରିବାର ତ କାରଣ ସବୁରି କାରଣ ଗୋଟିଏ। ନ ଚରିବାର କାରଣ ହେଲା ତାଙ୍କ ପେଟରେ କୃମି। ପ୍ରଥମେ କୃମି ମାରନ୍ତୁ, ବରାବର ଡିୱାରିଂ 3 ମାସର ଥରେ କରନ୍ତୁ। ତାପରେ ଯାଇ ଛଣ କ'ଣ ଯାହା ବି ଘାସ କୁଟା ସବୁ ଶୁଖିଲା ଜିନିଷ ଦେବେ, ପତ୍ର ପର୍ଯ୍ୟନ୍ତ ଶୁଖିଲା ଦେବେ, ସେ ଖାଇଦେବେ, ଆରାମସେ ଖାଇବେ। ଦେଖନ୍ତୁ, ଏମିତିକା ଛଣ ସବୁ କଟା ହେଇଗଲା, ପୁରା ଛୋଟ ଛୋଟ ଆକାରରେ କଟା ହେଇଗଲା। ଆରାମସେ ଆକୁ ଛେଳିମାନେ ବଢ଼ିଆ ସେ ଖାଇବେ। ଆସନ୍ତୁ ଦେଖିବା କେମିତି ମୁଁ ଦେଉଛି, କେମିତି ବି ଖାଉଛନ୍ତି। ଆସନ୍ତୁ, ଏ ଦେଖନ୍ତୁ, ପାଣିରେ ମୁଁ କିଛି ତେନ୍ତୁଲି ଖଟା ଭଲ ଭାବରେ ତାକୁ ମୁଁ ଗୋଳେଇ ଦେବି। ଦେଖନ୍ତୁ, ପୁରା ଗୋଳେଇକି ମଞ୍ଜି ସବୁ ବାହାର କରାହେଇଯିବ, ଖାଲି ପାଣି ହିଁ ରହିବ। ପୁରା ଭଲ ଭାବରେ ଚକଟି ଚକଟି ପୁରା ତେନ୍ତୁଲି ଖଟା ପାଣି ହିଁ ବନାନ୍ତୁ। ଏସବୁ ଦେଖନ୍ତୁ, ଖାଦ ଆଉ ମଞ୍ଜି ଏସବୁ ବାହାର କରାହେଇଯାଉଛି। ପୁରା ଭଲ ଭାବରେ ବାହାର କରି ସେଥିରେ ଆହୁରି ଦୁଇ ପ୍ରକାର ଜିନିଷ ଦେବାକୁ ପଡ଼ିବ, ତାପରେ ଯାଇ ଛେଳିମାନେ ଆରାମସେ ଖାଇବେ। ଦେଖନ୍ତୁ, ପୁରା ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ନହେଲେ ତ ବୁଝିପାରିବେନି। ଇଏ ଦେଖନ୍ତୁ, କଳା ଲୁଣ, ଯାହାକୁ କୁହନ୍ତି ବିଟ ଲୁଣ। ଇଏ ଛଣ ହିସାବରେ ହିଁ ପକାନ୍ତୁ। ମୁଁ ଛଣ କ୍ୱାଣ୍ଟିଟି ହିସାବରେ ତେନ୍ତୁଲି ଖଟା ପାଣି, ବିଟ ଲୁଣ ସବୁ ପକାଇଦେଲି। ଆରାମସେ ଭଲ ଭାବରେ ତାକୁ ଫେଣ୍ଟି ଗୋଳେଇ ଦିଅନ୍ତୁ। ଦେଖନ୍ତୁ, ଇଏ ଛଣ ସବୁ କଟିଂ ହେଇକି ରହିଛି, ଦେଖିଦେଲେ କେମିତି କଟିଂ ହେଇଛି। ସେଥିରେ ସବୁ ପକାନ୍ତୁ, ପକାଇକି ଭଲ ଭାବରେ ଫେଣ୍ଟନ୍ତୁ। ଦେଖନ୍ତୁ, ଛଣ ଯେଉଁ ହିସାବରେ ପକାଉଛନ୍ତି, ପାଣି ଯେଉଁ ହିସାବରେ ଦେଇଥିବେ, ଛଣ ସେଇ ହିସାବରେ ପକାନ୍ତୁ। ବେଶୀ ପାଣି ଦିଅନ୍ତୁନି, ନହେଲେ ତ ପୁରା ପାଣିଆ ହେଇଯିବ। ଯେମିତି ଛଣ ପ୍ରଥମେ ଗୋଳେଇ ଦିଅନ୍ତୁ, ପାଣି ଯେମିତି ହାତରେ ବେଶୀ ଲାଗୁନଥିବ, ପୁରା ଶୁଖିଲା ଟାଇପ୍ର ରହିବ, ଯେମିତି କାଦୁଆ ହେବନି। ବେଶୀ ପାଣି ତ ରହିଲେ ପୁରା କାଦୁଆ ହେଇଯିବ। ସେସବୁ ପ୍ରତି ଧ୍ୟାନ ଦିଅନ୍ତୁ, ଆରାମସେ ବଢ଼ିଆ ସେ ଫେଣ୍ଟନ୍ତୁ। ଦେଖନ୍ତୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି ଜାଣିବାକୁ ଚାହୁଁଥିଲେ, ବୁଝି ନ ପାରୁଥିଲେ କମେଣ୍ଟ କରି ଜଣାନ୍ତୁ, ମୁଁ ରିପ୍ଲାଏ କମେଣ୍ଟରେ ଦେବି। ଆରାମସେ ସବୁକିଛି କମେଣ୍ଟରେ ଦେବି। ଦେଖନ୍ତୁ, ଇଏ ତ ଫେଣ୍ଟା ଭଲ ଭାବରେ ହେଇଗଲାଣି। ଆଉ ଅଳ୍ପ ଫେଣ୍ଟି ଦିଅନ୍ତୁ, ପୁରା ଯେମିତି ପାଣିଟା ଛଣ ସବୁ ଭିତରେ ପଶିବା ଦରକାର, ପୁରା ଭିଜିଯିବ, ଶୁଖିଲା ଶୁଖିଲା ରହିବ। ଆସନ୍ତୁ, ସେଥିରେ ଗୋଟିଏ ଜିନିଷ ହିଁ ଦେବି, ଆଉ ବେଶୀ କିଛି ଦେବି ନାହିଁ। ଏ ଦେଖନ୍ତୁ, ଅଟା ଅଛି, ଅଟା ଆରାମସେ ପକାନ୍ତୁ, ଗୋଟେ କପ୍ ହିସାବରେ, ଛଣ ହିସାବରେ ପକାନ୍ତୁ, ଯେମିତି ମିଶି ଯାଇକି ଖେଳି ଖେଳି ରହିବ। ପୁରା ଆରାମସେ ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏଥିରେ ବି ବହୁତ କିଛି ଆହୁରି ପଡ଼ିପାରିବ, ଯେମିତି ଗର୍ଭବତୀ ଛେଳି ଥିବ, ତାକୁ ଦେବା ପାଇଁ ହେଲେ ଏମିତି ଛଣରେ ସେ ଯେଉଁ ଆସୁଛି ଭୁସି, ମକା ଗୁଣ୍ଡ, ମୁଗ ଗୁଣ୍ଡ ବା ଚଣା ଗୁଣ୍ଡ ଏସବୁ ଦିଅନ୍ତୁ, ବାଦାମ ପିଡ଼ିଆ ଏସବୁ ଦିଅନ୍ତୁ। ଗର୍ଭବତୀ ଛେଳିମାନଙ୍କର କ୍ଷୀର ହେବ।
ଜନ୍ମ କଲା ପରେ ବି ତାକୁ ଦେବେ, ଆରାମସେ ବଢ଼ିଆ ସେ କ୍ଷୀର ହେବ। ଛୁଆଙ୍କ ପ୍ରତି କିଛି ଅସୁବିଧା ହେବନି, ଆରାମସେ ଛୁଆ କ୍ଷୀର ହେବ ତ ଛୁଆ ଖାଇବେ। ଗ୍ରୋଥ୍ ବି ସେମିତି ବରାବର ଆସିବ। କିଛି ମାନେ ଛୁଆ ଜନ୍ମ ହେଲା ପରେ ବହୁତ ଚିକଣ ଥାଆନ୍ତି, ମାସେ 2 ମାସ ଯାଉନଥିବ ତ ଛୁଆମାନେ ବି ୱିକ୍ ହେଇଯାଆନ୍ତି। ସେସବୁ ହେବନି। କ୍ଷୀର କମ୍ ହେଲେ ତ ଛୁଆମାନେ ୱିକ୍ ହେବେ। ଏଇ ଦେଖନ୍ତୁ, ମୁଁ ଛଣ ସବୁ ବସେଇଦେଲି, କେମିତି ଆମ ଛେଳି ଧାଇଁ ଆସିଲେ ଖାଇବା ପାଇଁ, ଆରାମସେ ଖାଉଛନ୍ତି। ଦେଖନ୍ତୁ କେମିତି ଚିକଣ ଅଛନ୍ତି। ଛେଳିମାନଙ୍କୁ ଦେଖି ଜାଣିପାରୁଥିବେ, ପୁରା ବଢ଼ିଆ ସେ ଚିକଣ ଅଛନ୍ତି, କେତେ ଆକ୍ଟିଭ୍ ଅଛନ୍ତି। ଆରାମସେ ଛେଳିମାନେ ଖାଉଛନ୍ତି। ଏମିତି ଭାବରେ ଦିଅନ୍ତୁ, ଛେଳିମାନେ ଆରାମସେ ଖାଇବେ, କିଛି ଅସୁବିଧା ନାହିଁ। ଏଥିରେ ସେସବୁ ବି ପକାଇ ପାରିବେ। ଗର୍ଭବତୀ ଛେଳି ଥିଲେ ସେମିତିକା ବନେଇ ଦିଅନ୍ତୁ। ଇଏ ତ ମୁଁ ଖାଲି ଛଣଟାକୁ କେମିତି ଖାଉଛନ୍ତି ମୁଁ ଏଇଟା ନର୍ମାଲି ବନେଇଦେଲି। ସେସବୁ ଧର ନଥିବ, ହଠାତ୍ ଛଣ ଦେବେ, ଏମିତିକା ଦିଅନ୍ତୁ, ଆରାମସେ ଖାଇବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଫାର୍ମ ଘର ସବୁବେଳେ ସଫାସୁତୁରା ରଖନ୍ତୁ, କେବେ ଅପରିଷ୍କାର କରନ୍ତୁନି। ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।